ପଞ୍ଚଭୂତରେ ଲୀନ ହେଲେ ଅଜିତ ପାୱାର। ନିଜ ଗାଁରେ ଅଜିତ ପାୱାରଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଅନ୍ତିମ ସଂସ୍କାର ପୂର୍ବରୁ ଦେଶର ବିଶିଷ୍ଟ ବ୍ୟକ୍ତିବିଶେଷ ଓ ରାଜନୈତିକ ବ୍ୟକ୍ତି ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପ୍ରିୟ ଦାଦା ଅଜିତ ପାୱାରଙ୍କୁ ହରାଇ ପୁରା ମହାରାଷ୍ଟ୍ରରେ ଶୋକର ଛାୟା। ହଜାର ହଜାର ସମର୍ଥକ ଓ ଭଲ ପାଉଥିବା ଲୋକଙ୍କ ଗହଣରେ ଅନ୍ତିମ ବିଦାୟ ନେଇଛନ୍ତି ଅଜିତ ଦାଦା। ରାଜକୀୟ ସମ୍ମାନ ସହିତ ଅଜିତ ପାୱାରଙ୍କୁ ଶେଷ ବିଦାୟ ଦିଆଯାଇଛି। ଗୃହମନ୍ତ୍ରୀ ଅମିତ ଶାହା, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍, ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ଏନ୍ସିପିର ବରିଷ୍ଠ ନେତା ଏବଂ କାର୍ଯ୍ୟକର୍ତ୍ତା ଅନ୍ତିମ ସଂସ୍କାରରେ ସାମିଲ ହୋଇଥିଲେ। ଭାବୁକ ହୋଇପଡ଼ିଥିଲେ ହଜାର ହଜାର ସମର୍ଥକ। ଆଉ ଏହା ଭିତରେ ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଯେଉଁ ଆମ୍ବୁଲାନ୍ସକୁ ଅଜିତ ପାୱାର ଲୋକାର୍ପଣ କରିଥିଲେ, ସେହି ଆମ୍ବୁଲାନ୍ସରେ ହିଁ ତାଙ୍କ ମର ଶରୀରକୁ ବିଦ୍ୟା ପ୍ରତିଷ୍ଠାନ କଲେଜ ପଡ଼ିଆକୁ ନିଆଯାଇଥିଲା। ଆମ୍ବୁଲାନ୍ସ ରହିଲା ସାକ୍ଷୀ। 6 ମାସ ପୂର୍ବରୁ ବାରାମତୀ ନଗର ପରିଷଦକୁ ଆମ୍ବୁଲାନ୍ସ ଦେଇଥିଲେ ଅଜିତ ପାୱାର। ବାରାମତୀ ଲୋକଙ୍କ ସେବା ପାଇଁ ଏହି ଆମ୍ବୁଲାନ୍ସକୁ ଉତ୍ସର୍ଗୀକୃତ କରିଥିଲେ ଅଜିତ। ଖବର ପ୍ରକାଶିତ ହେବା ପରେ ବାରାମତୀ ନଗର ପରିଷଦରେ ପୁରୁଣା ଆମ୍ବୁଲାନ୍ସ ଥିବା ଜାଣିବାକୁ ପାଇଥିଲେ ଅଜିତ ଏବଂ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଥାଇ ତୁରନ୍ତ ଅଧିକାରୀଙ୍କ ବୈଠକ ଡାକିଥିଲେ। ବାରାମତୀ ନଗର ପରିଷଦକୁ ନୂଆ ଆମ୍ବୁଲାନ୍ସ ଦେବାକୁ ଅଜିତ ନିର୍ଦ୍ଦେଶ ଦେଇଥିଲେ। ଏହି ଆମ୍ବୁଲାନ୍ସର ଲୋକାର୍ପଣ ସମୟରେ ସଚୋଟତାର ସହିତ କାମ କରିବାକୁ ଅଜିତ ପାୱାର ପରାମର୍ଶ ଦେଇଥିଲେ। ଯେଉଁ ଆମ୍ବୁଲାନ୍ସ ଲୋକଙ୍କ ଜୀବନ ବଞ୍ଚାଇବାକୁ ଦେଇଥିଲେ, ସେହି ଆମ୍ବୁଲାନ୍ସରେ ତାଙ୍କର ମର ଶରୀର ନିଆଯାଇଛି। ଗତକାଲି ଏକ ବିମାନ ଦୁର୍ଘଟଣାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଅଜିତ ପାୱାର। ଗତକାଲି ଏକ ଦୁଃଖଦ ଘଟଣାରେ ଅଜିତ ପାୱାରଙ୍କୁ ଦେଶ ହରାଇଛି ଏବଂ ମହାରାଷ୍ଟ୍ରରେ ୟାକୁ ନେଇ 3 ଦିନିଆ ଶୋକ ମଧ୍ୟ ବର୍ତ୍ତମାନ ପାଳନ କରାଯାଉଛି। ପଞ୍ଚଭୂତରେ ଲୀନ ହେଲେ ଅଜିତ ପାୱାର। ନିଜ ଗାଁରେ ଅଜିତ ପାୱାରଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଅନ୍ତିମ ସଂସ୍କାର ପୂର୍ବରୁ ଦେଶର ବିଶିଷ୍ଟ ବ୍ୟକ୍ତିବିଶେଷ ଓ ରାଜନୈତିକ ବ୍ୟକ୍ତି ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପ୍ରିୟ ଦାଦା ଅଜିତ ପାୱାରଙ୍କୁ ହରାଇ ପୁରା ମହାରାଷ୍ଟ୍ରରେ ଶୋକର ଛାୟା। ହଜାର ହଜାର ସମର୍ଥକ ଓ ଭଲ ପାଉଥିବା ଲୋକଙ୍କ ଗହଣରେ ଅନ୍ତିମ ବିଦାୟ ନେଇଛନ୍ତି ଅଜିତ ଦାଦା। ରାଜକୀୟ ସମ୍ମାନ ସହିତ ଅଜିତ ପାୱାରଙ୍କୁ ଶେଷ ବିଦାୟ ଦିଆଯାଇଛି। ଗୃହମନ୍ତ୍ରୀ ଅମିତ ଶାହା, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍, ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ଏନ୍ସିପିର ବରିଷ୍ଠ ନେତା ଏବଂ କାର୍ଯ୍ୟକର୍ତ୍ତା ଅନ୍ତିମ ସଂସ୍କାରରେ ସାମିଲ ହୋଇଥିଲେ। ଭାବୁକ ହୋଇପଡ଼ିଥିଲେ ହଜାର ହଜାର ସମର୍ଥକ। ଆଉ ଏହା ଭିତରେ ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଯେଉଁ ଆମ୍ବୁଲାନ୍ସକୁ ଅଜିତ ପାୱାର ଲୋକାର୍ପଣ କରିଥିଲେ, ସେହି ଆମ୍ବୁଲାନ୍ସରେ ହିଁ ତାଙ୍କ ମର ଶରୀରକୁ ବିଦ୍ୟା ପ୍ରତିଷ୍ଠାନ କଲେଜ ପଡ଼ିଆକୁ ନିଆଯାଇଥିଲା। ଆମ୍ବୁଲାନ୍ସ ରହିଲା ସାକ୍ଷୀ। 6 ମାସ ପୂର୍ବରୁ ବାରାମତୀ ନଗର ପରିଷଦକୁ ଆମ୍ବୁଲାନ୍ସ ଦେଇଥିଲେ ଅଜିତ ପାୱାର। ବାରାମତୀ ଲୋକଙ୍କ ସେବା ପାଇଁ ଏହି ଆମ୍ବୁଲାନ୍ସକୁ ଉତ୍ସର୍ଗୀକୃତ କରିଥିଲେ ଅଜିତ। ଖବର ପ୍ରକାଶିତ ହେବା ପରେ ବାରାମତୀ ନଗର ପରିଷଦରେ ପୁରୁଣା ଆମ୍ବୁଲାନ୍ସ ଥିବା ଜାଣିବାକୁ ପାଇଥିଲେ ଅଜିତ ଏବଂ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଥାଇ ତୁରନ୍ତ ଅଧିକାରୀଙ୍କ ବୈଠକ ଡାକିଥିଲେ। ବାରାମତୀ ନଗର ପରିଷଦକୁ ନୂଆ ଆମ୍ବୁଲାନ୍ସ ଦେବାକୁ ଅଜିତ ନିର୍ଦ୍ଦେଶ ଦେଇଥିଲେ। ଏହି ଆମ୍ବୁଲାନ୍ସର ଲୋକାର୍ପଣ ସମୟରେ ସଚୋଟତାର ସହିତ କାମ କରିବାକୁ ଅଜିତ ପାୱାର ପରାମର୍ଶ ଦେଇଥିଲେ। ଯେଉଁ ଆମ୍ବୁଲାନ୍ସ ଲୋକଙ୍କ ଜୀବନ ବଞ୍ଚାଇବାକୁ ଦେଇଥିଲେ, ସେହି ଆମ୍ବୁଲାନ୍ସରେ ତାଙ୍କର ମର ଶରୀର ନିଆଯାଇଛି। ଗତକାଲି ଏକ ବିମାନ ଦୁର୍ଘଟଣାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଅଜିତ ପାୱାର। ଗତକାଲି ଏକ ଦୁଃଖଦ ଘଟଣାରେ ଅଜିତ ପାୱାରଙ୍କୁ ଦେଶ ହରାଇଛି ଏବଂ ମହାରାଷ୍ଟ୍ରରେ ୟାକୁ ନେଇ 3 ଦିନିଆ ଶୋକ ମଧ୍ୟ ବର୍ତ୍ତମାନ ପାଳନ କରାଯାଉଛି।